ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ପ୍ରଚାର ମଇଦାନରେ ବଡ଼ ବଡ଼ ନେତା। ହେଭିୱେଟ୍ଙ୍କ ପ୍ରଚାର ଭିତରେ ବଢ଼ିବାରେ ଲାଗିଛି ଆରୋପ ପ୍ରତ୍ୟାରୋପ। ସାମ୍ବାଦିକ ସମ୍ମିଳନୀ କରି ନବୀନଙ୍କ ଉପରେ ବର୍ଷିଲେ ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ। ବିହାର ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। 18ଟି ଜିଲ୍ଲାର 121ଟି ବିଧାନସଭା ଆସନ ପାଇଁ 6 ତାରିଖରେ ପଡ଼ିବ ଭୋଟ। ଶେଷ ଦିନରେ ହେଭିୱେଟ୍ଙ୍କ ଜୋରଦାର ପ୍ରଚାର। ସନ୍ଧ୍ୟା 5ଟା ପରେ ଧାରା 126 ଲାଗୁ କରିବେ ନିର୍ବାଚନ କମିଶନ। ଶିକ୍ଷକ ବଦଳିକୁ ନେଇ ସ୍କୁଲ ଗେଟ୍ରେ ତାଲା ପକାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଶିକ୍ଷା ମଣ୍ଡଳ ଅଧିକାରୀଙ୍କୁ ଫୋନ୍ କଲେ ଫୋନ୍ ଉଠାଉନଥିବା ଅଭିଯୋଗ। ଅନିର୍ଦ୍ଦିଷ୍ଟ ସମୟ ଯାଏଁ ବନ୍ଦ ରଖାଯିବ ବୋଲି ସ୍କୁଲ ସଭାପତିଙ୍କ ମତ। ଢେଙ୍କାନାଳ ଜିଲ୍ଲା ଆମ୍ବପଳାସ ଗାଁର ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଡକାୟତି। 15 ଲକ୍ଷ ଟଙ୍କାର ସୁନା ଗହଣା ସହ 2,50,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ। ପୋଲିସର ତଦନ୍ତ ଜାରି। ଆଜି ପଞ୍ଚୁକ ବ୍ରତର ତୃତୀୟ ଦିନ। ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେଲା ଗଜଭୋଗ। ବାବାଙ୍କ ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ହେଭିୱେଟ୍ଙ୍କ ପ୍ରଚାର ଭିତରେ ବଢ଼ିବାରେ ଲାଗିଛି ଆରୋପ ପ୍ରତ୍ୟାରୋପ। ଏହାରି ଭିତରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି ବିଜେପି ଦଳର ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ କହିଛନ୍ ମୋର ପାରିବାରିକ ମୁଁ ଧୋକେବାଜ, ସେସବୁ ମୋତେ ସେ ତ ମୋର ବାପାଙ୍କ ସାଙ୍ଗେ ଏତେ ବର୍ଷରୁ ଥିଲେ, ସେ ମୋର ବାପାଙ୍କ ତୁଲ୍ୟ ହୋଇଯାଇଥିଲେ। ମୁଁ ତାଙ୍କେ ବାପା ଭଳିଆ ମାନୁଥିଲି। କିନ୍ତୁ ବାପା ଯେବେ ହସ୍ପିଟାଲରେ ଥିଲେ, ଯେବେ ବମ୍ବେ ହଉ କି ମଦ୍ରାସ ଚେନ୍ନାଇ ହଉ, ଗୋଟେ ଦିନ ବି ତାଙ୍କ ପାଖେ ସମୟ ନାହିଁ, ସେ ଆସିକରି ଭେଟି ପାରିଲେନି। କିନ୍ତୁ ଗୋଟେ ଥର ବି ଫୋନ୍ ବି କଲେନି। ଇ ମୋତେ ଖରାପ ଲାଗିଲା। ଆଉ ଏବେ ଉପନିର୍ବାଚନ ଆସିଲା ତ ସାଙ୍ଗେ ସାଙ୍ଗେ ଭୋଟ ମାଗବା ଲାଗି ଆସିଗଲେ। ଜନତା ଦଳରେ ତାଙ୍କ ଜୀବନ ପୁରା ଦେଇଦେଲେ, ଏ କହିବାର ମିଥ୍ୟ ନାହିଁ। କିନ୍ତୁ ସେ ବିଜୁ ଜନତା ଦଳ କେବେ ବି ବାପାର ହେଲାନି ନାହିଁ, କାହିଁକି ସେ ଆମର ପାରିବାରିକ ଲୋକ ଥିଲେ, ପରିବାର ସମ୍ବନ୍ଧ ରଖିଥିଲେ। କିନ୍ତୁ ଯେବେ ବାପା ହସ୍ପିଟାଲରେ ଗଲେ, ସେ ପୁରା ପରିବାର ସମ୍ବନ୍ଧ ସେ ଭାଙ୍ଗି ଦେଇଥିଲେ।
ତେବେ ନୂଆପଡ଼ାରେ ରାଜନୈତିକ ମାହୋଲ କିଭଳି ଅଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥବ ଭୁଏ। ପାର୍ଥବ, ଦେଖିବା କି ଆଗକୁ ଆସୁଛି ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ନୂଆପଡ଼ାରେ ରାଜନୈତିକ ମାହୋଲକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେଉଁ ତିନି ରାଜନୈତିକ ଦଳ ରହିଛନ୍ତି ସେମାନେ ମଧ୍ୟ ପ୍ରଚାରକୁ ଏକଦମ ଜୋରଦାର କରୁଛନ୍ତି। ଏହା ମଧ୍ୟରେ ହେଭିୱେଟ୍ ନେତା ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି। ଏହାରି ମଧ୍ୟରେ ଆରୋପ ପ୍ରତ୍ୟାରୋପର ଖବର ମଧ୍ୟ ସାମ୍ନାକୁ ଆସୁଛି। ପାର୍ଥବ।
ଦେଖନ୍ତୁ ନମିତା, ନିଶ୍ଚିତ ଭାବରେ କହିବି, ଯେତେବେଳେ ଯେଉଁକି ନୂଆପଡ଼ା ଉପନିର୍ବାଚନର ଯେତିକି ପାଖେଇ ଆସୁଛି, ସେତିକି ପୁରା ସରଗରମ ଦେଖାଯାଉଛି। ତ ଏଠି ଯେଉଁକି ନୂଆପଡ଼ା ଉପନିର୍ବାଚନରେ ଯେଉଁ କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ଏଇ ତିନୋଟି ଦଳର ପୁରା ହେଭି ୱେଟ୍ ନେତାମାନେ ଅଛନ୍ତି ଏବଂ ଯେଉଁ ତାଙ୍କର ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବା ପାଇଁ ଦେଖନ୍ତୁ ବଡ଼ ବଡ଼ ମନ୍ତ୍ରୀ, ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ଯେଉଁକି ନୂଆପଡ଼ାକୁ ପୁରା ଡେରା ବାନ୍ଧିଛନ୍ତି ଏବଂ ଗାଁ ଗାଁରେ ରାତିରେ ଇଏ ପ୍ରଚାର ଜୋର ଧରିଛି। ତ ଯଦି ଅନ୍ୟପଟେ ଆମେ ଯଦି କହିବୁ, ଗତକାଲି ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁକି ବିରୋଧୀ ଦଳର ନେତା ଆସିଥିଲେ ଏବଂ ଯେଉଁ ସଭା ମଧ୍ୟ କରିଥିଲେ, ତ ସେଠି ପୁରା ସିଧାସଳଖ ଭାବରେ ଯେଉଁକି ବିଜେପିକୁ ଟାର୍ଗେଟ କରିଥିଲେ ଏବଂ ଅନ୍ୟପଟେ ଯଦି କଂଗ୍ରେସକୁ ବି ମଧ୍ୟ କିଛି କଥା କହିଥିଲେ। ତ ଗୋଟେ ପଟେ ଯଦି ଆମେ କହିବୁ, ଯେଉଁକି ବିଜେପିର ଯେଉଁକି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ ଅଛନ୍ତି, ତାଙ୍କ ପାଇଁ ପୁରା ଭାବରେ ଯଦି ଆମେ କହିବୁ, ଯେଉଁକି ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ମୋହନ ମାଝୀର କଥା କୁହନ୍ତୁ, ଯେଉଁକି ବିଧାୟକ ଏବଂ ବିଭିନ୍ନ ଏଭଳି ମନ୍ତ୍ରୀମାନେ ମଧ୍ୟ ଏବଂ ତାଙ୍କ ସହିତ ଅଛନ୍ତି ଏବଂ ବିଭିନ୍ନ ଗାଁକୁ ଯାଇକି ରାତି ସାରାରେ ପୁରା ପ୍ରଚାର କରୁଛନ୍ତି। ଏବଂ ସୁପରଷ୍ଟାର ମଧ୍ୟ ଯେଉଁକି ଅରିନ୍ଦମ ଦାସର କଥା କୁହନ୍ତୁ, ସିଦ୍ଧାନ୍ତ ମହାପାତ୍ର କଥା କୁହନ୍ତୁ, ଆକାଶ ଦାସର କଥା କୁହନ୍ତୁ, ଏମାନେ ପୁରା ଭାବରେ ଯୋଉ ଜୋରଦାର ପ୍ରଚାର କରୁଛନ୍ତି। ଅନ୍ୟପଟେ କଂଗ୍ରେସର ଯେଉଁକି ଭକ୍ତ ଚରଣ ଦାସ ମଧ୍ୟ ପିସିସି ସଭାପତି, ସେ ମଧ୍ୟ ପ୍ରଚାରରେ ଲାଗି ପଡ଼ିଛନ୍ତି। ଏବଂ ଅନ୍ୟପଟେ ଯେଉଁକି ବିଜେଡିର ଯେଉଁକି କଥା କହିବୁ ତ ଯେଉଁ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ତାଙ୍କ ମଧ୍ୟ ଯେଉଁକି ପୂର୍ବତନ ସାଂସଦ ନିରଞ୍ଜନ ବିଶି କଥା କୁହନ୍ତୁ ଏବଂ ବିଭିନ୍ନ ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ମାନେ ମଧ୍ୟ ଡେରା ବାନ୍ଧିକି ତାଙ୍କ ପାଇଁ ପ୍ରଚାର ଜୋରଦାର ଲାଗିଛନ୍ତି। ଯଦି ଆମେ କହିବୁ, ଏଠି ମୋ ପାଖରେ ଅଛନ୍ତି ଜଣେ ଏ ଯେଉଁକି ନୂଆପଡ଼ାର ଯେଉଁ ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବି। ତ ନିଶ୍ଚିତ ଭାବେ ହଁ ସାର୍, ଆପଣଙ୍କୁ ଏମବିସି ଟିଭିକୁ ସ୍ୱାଗତ ଜଣାଉଛି ସାର୍।
ଆଜ୍ଞା।
ତ ଯେଉଁକି ନୂଆପଡ଼ା ଉପନିର୍ବାଚନ ହେଉଛି, ଏହା ଉପରେ କିଛି ଆପଣଙ୍କ ମତ କଣ ରହିଛି ସାର୍?
ନୂଆପଡ଼ା ନିର୍ବାଚନ ଜବରଦସ୍ତି ସରଗରମ କରାହଉଛି। ବିଶେଷ କରି ଯଦି ଲୋକାଲ ପ୍ରାର୍ଥୀ ହିସାବରେ ଦେଖିବା, ଭାରତୀୟ ଜନତା ପାର୍ଟି ମ୍ୟାଟର କରୁନି, ଜୟ ଧୋଲକିଆ ରାଜେନ୍ଦ୍ର କୁମାର ଧୋଲକିଆଙ୍କ ପୁଅ। ତେଣୁକରି ଯେତେ ବି ମାନେ ପ୍ରଶ୍ନ ଉଠୁଛି ଯେ ଶଙ୍ଖ ଛାଡ଼ିକିରି ଆସିଲେ, ପ୍ରକୃତ କଥା ଶଙ୍ଖ ଛାଡ଼ିକି ସେ ଆସିନାହାନ୍ତି, ସେ ଶଙ୍ଖ ଦଳରେ କେବେ ନଥିଲେ, ଆଉ ତାଙ୍କ ବାପା ନିଶ୍ଚିତ ଭାବରେ ଥିଲେ। ଯାହାଦ୍ୱାରା କିଛି ଲୋକାଲ ଲେଭେଲ ଭୋଟ ଯେଉଁମାନେ ଶଙ୍ଖରେ ଅଛନ୍ତି, ସେମାନେ ସମର୍ଥନ କରୁଥିଲେ, ସେମାନେ ଟିକେ ନାରାଜ ଅଛନ୍ତି, ଖାଲି ସେତିକି। ତା ମାନେ ଏହା ନୁହେଁ କି ଜୟ ଧୋଲକିଆକୁ ଲୋକ ସମର୍ଥନ କରନ୍ତି, ଯାହା ସତ କଥା। ଜୟ ଧୋଲକିଆ ଭାରତୀୟ ଜନତା ପାର୍ଟିର ଯୋଉ ସମର୍ଥନ ମିଳିଲା, ତା ଦ୍ୱାରା ବହୁତ ଆଗରେ ଅଛନ୍ତି। ଦ୍ୱିତୀୟତଃ ଆମେ ଲୋକମାନେ ଯାହା କହୁଛନ୍ତି, ଆପଣ ଗଣମାଧ୍ୟମରେ ଯାହା ଦେଖୁଛନ୍ତି କି ନବୀନ ପଟ୍ଟନାୟକ ଆସିଲା ପରେ ପୁରା ହୁଲୁଲ ଫୁଲୁଲ ହେଇଗଲା ନୂଆପଡ଼ା, ନିଶ୍ଚିତ ଭାବରେ ହେଇଛି, କିନ୍ତୁ ତାହା ସେତିକି ପ୍ରଭାବ ପଡ଼ିବ। କିନ୍ତୁ କଂଗ୍ରେସର ଯୋଉ ଘାସିରାମ ମାଝୀ ଅଛନ୍ତି, ତାଙ୍କ ସହିତ ଏଥର ଯେତେବେଳେ ସେ 2024ରେ ଯେବେ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ଲଢୁଥିଲେ, ସେତେବେଳେ ଆଦିବାସୀମାନେ ଭାଗ ହେଇଥିଲେ। କିନ୍ତୁ ଏଥର ଯୋଉ ଗଣମାଧ୍ୟମରୁ କୁହାଯାଉଛି କି ଆଦିବାସୀମାନେ ଭାଗ ଭାଗ ହେଇଯାଇଛନ୍ତି, ସେଇଟା ନୁହେଁ। ଆଦିବାସୀ ଦୁଇ ଚାରିଟା ନେତା ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଅଲଗା ହେଇଛନ୍ତି କି ତାହା ଦ୍ୱାରା କିନ୍ତୁ ଆଦିବାସୀମାନେ ଏକଜୁଟ ବେଶୀ ହେଇଛନ୍ତି। ଆଉ ତା ସହିତ ଯୋଉ ଆମର ସେଡ୍ୟୁଲ କାଷ୍ଟ ଯୋଉ ଭୋଟର୍ସ ଅଛନ୍ତି, ସେମାନେ ତିନି ଭାଗ ହେଇଗଲେ। ଏଥର ଆମର ଯୋଉ ଜିଲ୍ଲା ସ୍ତରରେ ଯୋଉମାନେ ରିପ୍ରେଜେଣ୍ଟେଟିଭ ଅଛନ୍ତି, ନେତାମାନେ, ହରିଜନ ନେତାମାନେ କହନ୍ତି, କାନୁନ ବି କହିପାରୁନି, ହରିଜନ ସେଡ୍ୟୁଲ କାଷ୍ଟ।
ଆସନ୍ତା 7 ତାରିଖ ମଧ୍ୟ ଚାରିଟି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ।
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ କହିବି। ତା ଦ୍ୱାରା କଣ ହେଇଛି, 34,000 ଭୋଟର ଯୋଉ ଅଛନ୍ତି ଆମର ସେଡ୍ୟୁଲ କାଷ୍ଟ, ସେମାନେ ପ୍ରାୟ 80ରୁ ବେଶୀ ଭାଗ କଂଗ୍ରେସ ଆଡ଼କୁ ସମର୍ଥନ କରୁଛନ୍ତି। ତେଣୁକରି କଂଗ୍ରେସ ଯୋଉ ଅଛି, ଆମେ ଯୋଉ କଂଗ୍ରେସକୁ ବିଲକୁଲ ନକାର ନ କରିବା, କଂଗ୍ରେସ ଫାଇଟ୍ ଦଉଛି, ବଟ୍ ସାଇଲେଣ୍ଟ ଅଛି। ଏବେ ଯୋଉ ତାମଝାମ ଯୋଉ ଅଛି, ବିଜେପିର ତାମଝାମ, ବିଜେଡିର ତାମଝାମ ଦେଖି ଲୋକଙ୍କୁ ଜଣା ପଡୁଛି ନାଇଁ ନାଇଁ ବହୁତ ବଡ଼ ଜିନିଷ, ବଟ୍ ଗ୍ରାଉଣ୍ଡ ଲେଭେଲରେ ସତ୍ୟତା ଅଛି କି ଭାରତୀୟ ଜନତା ପାର୍ଟି ରାଜେନ୍ଦ୍ର କୁମାର ଧୋଲକିଆର ସିମ୍ପାଥି ଭୋଟରେ ନିଶ୍ଚିତ ଭାବରେ ସବୁଠୁ ଆଗରେ ଅଛି। ଆଉ ଦ୍ୱିତୀୟ ନମ୍ବର ରେସ୍ରେ ଅଛି କଂଗ୍ରେସ, ଆଉ ତୃତୀୟ ନମ୍ବର ରେସ୍ରେ ବିଜେଡି ରହିଛି।
ଆସନ୍ତା 7 ତାରିଖ ଦିନ ବିଭିନ୍ନ ମୁଖ୍ୟମନ୍ତ୍ରୀ ବିଭିନ୍ନ ଦଳର 7 ତାରିଖ ଗସ୍ତ କରୁଛନ୍ତି, କଣ କହିବେ ଆଜ୍ଞା?
ନାଇଁ, ମୁଁ 65 ପଞ୍ଚାୟତରୁ 42ଟା ପଞ୍ଚାୟତ ବୁଲି ଦେଖିଲି, ଆଉ ତାହିଁରୁ ଏବେ ଆଉ ନେତା ଫେତା କିଏ ଆସିଲେ କିଛି କାମ ଦେବନି। People are already mind set କରିସାରିଛନ୍ତି। ତେଣୁକରି ଏବେ ଭାରତର ପ୍ରଧାନମନ୍ତ୍ରୀ ଆସନ୍ତୁ, ରାହୁଲ ଗାନ୍ଧୀ ଆସନ୍ତୁ, ଯେତେ ଯେତେ ନାଁ ଧର, it is not going to change, କିଛି ପରିବର୍ତ୍ତନ।
ଦେଖନ୍ତୁ ନମିତା, ଆପଣ ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଯିଏ ବରିଷ୍ଠ ସାମ୍ବାଦିକ ଥିଲେ ସେ ମଧ୍ୟ କିଛି ପ୍ରତିକ୍ରିୟା ଦଉଥିଲେ। ତ ଏଠି ଯେଉଁ କି ନୂଆପଡ଼ା ଉପନିର୍ବାଚନ ହେଉଛି, ଘମାଘମ ଲଢ଼େଇ ଚାଲିଛି, କିନ୍ତୁ ଯେତିକି ନିର୍ବାଚନ ପାଖେଇ ହେଉଛି ସେତିକି ମଧ୍ୟ ଯେଉଁ କି ମୁଖ୍ୟମନ୍ତ୍ରୀର କଥା କୁହନ୍ତୁ ଏବଂ ବିଧାୟକ କଥା କୁହନ୍ତୁ, ଡେରା ବାନ୍ଧିଛନ୍ତି। କିନ୍ତୁ ଏଠି ସିମ୍ପାଥି ଭୋଟକୁ ଏବଂ ଆଦିବାସୀ ଭୋଟକୁ ନିର୍ଭର କରୁଛନ୍ତି ବିଭିନ୍ନ ଦଳର ନେତାମାନେ। ଏବଂ ଅନ୍ୟପଟେ ଯଦି ଦେଖିବୁ, ଯେଉଁ ଆଦିବାସୀ ଯେଉଁ ଭୋଟକୁ ଅଧିକା ଏଠି ଫୋକସ୍ କରୁଛନ୍ତି। ନମିତା।
ନିହାତି ପାର୍ଥବ, ଦେଖିବା ନୂଆପଡ଼ା ଉପନିର୍ବାଚନକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସେପଟେ ଦେଖିବା ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତାଙ୍କ ପ୍ରଚାରକୁ ଜୋରଦାର କରୁଛନ୍ତି, ଜନତାଙ୍କୁ ନିଜର କରିବା ପାଇଁ ଲାଗି ପଡ଼ିଛନ୍ତି ତିନି ରାଜନୈତିକ ଦଳ। ଏବଂ ଦେଖିବା ସେପଟେ ମଧ୍ୟ ପ୍ରତିଶ୍ରୁତିର ପାହାଡ଼ ଗଦାଉଛନ୍ତି ଆଶାୟୀ ପ୍ରାର୍ଥୀ। ମୋଟାମୋଟି ଭାବେ ଦେଖିବାକୁ ଗଲେ ନୂଆପଡ଼ାରେ ରାଜନୈତିକ ମାହୋଲ ଏକଦମ ସରଗରମ ରହିଛି। ଧନ୍ୟବାଦ ପାର୍ଥବ ଆପଣଙ୍କର ଅଧିକ ସୂଚନା ପାଇଁ। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରିବ ପ୍ରଚାର।
ଶେଷ ଦିନରେ ଜୋରଦାର ପ୍ରଚାର କରୁଛନ୍ତି ବିଭିନ୍ନ ଦଳର ହେଭିୱେଟ୍। ସନ୍ଧ୍ୟା 5ଟା ପରେ ନିର୍ବାଚନ କମିଶନ ଲାଗୁ କରିବେ ଧାରା 126। ତେବେ ପର୍ଯ୍ୟାୟରେ 18ଟି ଜିଲ୍ଲାର 121ଟି ବିଧାନସଭା ଆସନ ପାଇଁ ଅନୁଷ୍ଠିତ ହେବ ମତଦାନ। 1314 ଜଣ ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ଏଥିପାଇଁ ପ୍ରଶାସନିକ ସ୍ତରରେ ସରିଛି ସମସ୍ତ ପ୍ରସ୍ତୁତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଲିଗୋରଡ଼ ଗାଁ ନିକଟରୁ ଗୋରୁ ବୋଝେଇ ବୋଲେରୋ ଗାଡ଼ିକୁ ଧରିଛନ୍ତି ମାରୁତି ସେନାର ସଦସ୍ୟ। ଏଥିସହିତ ବୋଲେରୋ ଗାଡ଼ି ଭିତରୁ 3ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଗାଡ଼ିରେ ଥିବା 4 ଜଣ ଗୋରୁ ମାଫିଆ ଫେରାର ମାରିଥିବା ମଧ୍ୟ ଜଣାପଡ଼ିଛି। ଉଦ୍ଧାର ହୋଇଥିବା ଗାଡ଼ି ଏବଂ ଗୋରୁଗୁଡ଼ିକୁ ପୋଲିସର ଜିମା ଦେଇଛନ୍ତି ମାରୁତି ସେନାର ସଦସ୍ୟ। ଗୋରୁ ବୋଝେଇ ବୋଲେରୋ ଗାଡ଼ିଟି କାମାକ୍ଷାନଗର ଆଡ଼ୁ କେଉଁଝର ଅଞ୍ଚଳକୁ ଯାଉଥିବା ବେଳେ ପୋଲିସକୁ ଖବର ଦେବା ସହ ପିଛା କରିଥିଲେ ମାରୁତି ସେନାର ସଦସ୍ୟ। ତେବେ ଅଞ୍ଚଳରେ ହେଉଥିବା ଗୋ ଚାଲାଣ ରୋକିବା ପାଇଁ ପୋଲିସ ପ୍ରଶାସନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ମାରୁତି ସେନାର ସଦସ୍ୟମାନେ ଦାବି କରିଛନ୍ତି।
ଆଳୁତୁମା ନଦୀ ପାଖରେ ଆମର ସଦସ୍ୟମାନେ, ବିଶେଷ କରି ଆମର ସୁଭାଷ ଖୁଣ୍ଟିଆ ଏବଂ ଅନ୍ୟ ସଦସ୍ୟମାନେ ମିଶିକରି ସେମାନେ ଡ୍ୟୁଟି କରୁଥିଲେ, ଯେହେତୁ ସେମାନେ ବାଲିଘାଟର ଦାୟିତ୍ୱରେ ଅଛନ୍ତି। ତେଣୁ ସେ କାଲି ଏ ବାଟେ ଗୋରୁ ଯାଉଥିବାର ତାଙ୍କର ସନ୍ଦେହ ହେଲା। ତ ସନ୍ଦେହ ହେବାରୁ ସେମାନେ ତାର ପିଛା କଲେ। ପିଛା କରିକି ଆମର ବାଲିଗୋରଠି ତାର ଧରିଲେ ଏବଂ ଗୋ ମାଫିଆମାନେ ମଧ୍ୟ ଫେରାର ହୋଇଗଲେ। ସେମାନେ ଧମକ ଚମକ ଦେଇକି ସେମାନେ ଫେରାର ହୋଇଗଲେ। ଆଉ ସେଠୁ ଆମେ ସ୍ଥାନୀୟ ପୋଲିସଙ୍କୁ, ଆମେ କାମାକ୍ଷାନଗର ଥାନାବାଲାଙ୍କୁ ଡାକି କାମାକ୍ଷାନଗର ଥାନା ଅଧୀନରେ ରାତି 3ଟାରେ କାଲି ଏସବୁ ଘଟଣା ଘଟିଛି।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଦାମୋଦରକଟା ଅଞ୍ଚଳରେ ପାଣି ଦୁର୍ଗନ୍ଧ ଓ ଜଳ ପ୍ରଦୂଷଣ ସମସ୍ୟା ଦିନକୁ ଦିନ ଗୁରୁତର ହେଉଛି। 2 ମାସ ଧରି ଦୂଷିତ ପାଣି ଓ ଦୁର୍ଗନ୍ଧ ଯୋଗୁଁ ଅଞ୍ଚଳବାସୀ ଅସହାୟ ହୋଇପଡ଼ିଛନ୍ତି। ପୂର୍ବରୁ ଏହି ବିଷୟ ଉପରେ ଖବର ପ୍ରସାରଣ ହୋଇଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଆଜି ଅଞ୍ଚଳର ମହିଳାମାନଙ୍କୁ ରାଜରାସ୍ତାରେ ଦେଖିବାକୁ ମିଳିଛି। ମହିଳାମାନେ ବସ୍ଷ୍ଟାଣ୍ଡଠାରୁ ସ୍ଲୋଗାନ ଦେଇ ବିଜେପୁର ଏନ୍ଏସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ସେମାନେ ବିଜେପୁର ନଗର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜ୍ଞ ବିଭୁଦତ୍ତ ସାହୁଙ୍କୁ ସ୍ମାରକପତ୍ର ପ୍ରଦାନ କରି ଦୂଷିତ ପାଣି ରୋକିବା, ଡ୍ରେନ୍ ଶୁଦ୍ଧିକରଣ ଓ ସଫେଇ ଅଭିଯାନ ଶୀଘ୍ର ଆରମ୍ଭ କରିବା ପାଇଁ ଦାବି କରିଥିଲେ।
ଆମେ ବହର ଲାଗି ଯାଇଛୁ। ହଁ, ଖାଇ ନି ହେବାର୍, ପିଇ ନି ହେବାର୍, ପାଏନ୍ ମୁହଁ ଟିକେ ଦେଇ ନି ହେବାର୍, ନାକ ମାରି ନି ହେବାର୍। ସେନ ଆମେ ଘରେ ଘରେ ଅବସ୍ଥା ହେଇକି ରହିଯାଉଛୁ।
ଆମେ ସବେ ପାଏନ୍ ଖାଉଥିଲୁ, ପିଉଥିଲୁ, ଆଣୁଥିଲୁ, ସବୁ କରୁଥିଲୁ। କିଛି ମିଲ୍ ତାକର୍ ଲାଗି ଆମେ କିଛି କରି ନାଇଁ ପାରିଲୁ। ଭୟ ପରା ଲୋକେ ଲାଟ୍ରିନ୍ ପାଏନ୍ ଛାଡ଼ି ଯାଉଛନ୍, ରଙ୍ଗ ପାଏନ୍ ଛାଡ଼ିଛନ୍, ବହୁତ ଅସୁବିଧା ହଉଛି। ଖସୁ ଖୁଜୁରି ହେଇଯାଉଛେ କେତେ ନି କେତେ। ସବୁ ବସ୍ତି ସବୁ ଉପରୁ ସେ ପାଏନ୍ ଛାଡ଼ି ଯାଉଛନ୍, କିଏ ନାଇଁ କହେବାର୍। ଆଉ କେତେ କେତେ ହସିଆନ ମାନେ ଯାଉଛନ୍, ଆଉ ସେନ ବନ୍ଧେଇ କରି ଥୁଇ ଦଉଛନ୍, ନାଇଁ ଫିକବାର୍।
ଅଭିଯୋଗ କରବାର୍ ଲାଗି ଆସିଛୁଁ। ଏଇଟା ଆମର ଦାମୋଦର କଟାର୍ ଲାଗି। ଆଉ ଏତ୍କି ଦିନ ମୁଇଁ ଯେନ୍ ଦିନ ଇନ ମ୍ୟାରେଜ୍ କଲିନ ଆଇଲିନ, ଆଉ ଆଗରୁ ବି ଆମର ବୁଢ଼ା ବୁଢ଼ୀ ମାନେ ବି କହୁଥିଲେ କି ଇନିର୍ ପାଏନ୍ ସବୁ ଖାନା ପିନା ସବୁ କରୁଥିଲେ, ବହୁତ ସଫା ଥିଲା। ଆଉ ଏବେ ଏଇଟା ସବୁ ଯାବତୀୟା ଜିନିଷ୍ ଛାଡ଼ି ଦଉଛନ୍। ଭୁଏପଡ଼ା ଆଡ଼ର ଡ୍ରେନ୍ ପାଏନ୍ ମାନେ ପଶୁଛେ, ତାପରେ ଯେ ଆମର ସେ ମିଲ୍ର ପାଏନ୍ ମାନେ ଛାଡ଼ି ଦଉଛନ୍। ଆଉ ସେ ପାଏନ୍ ପୁରା ପାଖ୍କେ ଯାଇ ନାଇଁ ହେବାର୍, କଟା ପାଖ୍କେ ଛୁଆମାନେ ବି ପଢ଼ି ଯାଉଛନ୍। ଟାଇମ୍ ପଡ଼ଲେ ସ୍କୁଲ୍ନୁ ସେ ଛୁଆମାନେ ପାଏନ୍ ବି ପିଇ ଦଉଛନ୍। ଆଉ ଲାଟ୍ରିନ୍ ପାଏନ୍ ମାନେ ଛାଡ଼ି ଦଉଛନ୍, ଯେନ୍ଟାକି ଗାଧି ପାଧି କିଛି ନାଇଁ ହେବାର୍। ସେ ଗାଧଲେ ବି ଦେହେ ପୁରା ସେ ଖସୁ ଖୁଜୁରି ବାହାରିଲା ତା ସବୁ ବାହାରି ଗଲାନ। ଆଉ ସେଥିର୍ଲାଗି ବୋଲିକରି କେନ୍ତା କରି ତାର୍ ସୁବ୍ୟବସ୍ଥା କରାହେବା, ସେଥିର୍ଲାଗି ବୋଲିକରି ଆମେ NAC EO ସାର୍ଙ୍କନିକେ ଅଭିଯୋଗ କରବାର୍ ଲାଗି ଏଇଟା ଆସିଛୁ।
ଶିକ୍ଷକ ବଦଳିକୁ ନେଇ ସ୍କୁଲ ଗେଟ୍ରେ ତାଲା ପକାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଜଗତସିଂହପୁର ଜିଲ୍ଲା ଏରସମା ଶିକ୍ଷାମଣ୍ଡଳ ଅଧୀନ ଆମ୍ବିକି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିବା ସହିତ ଛାତ୍ରଛାତ୍ରୀମାନେ ଧାରଣାରେ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଭୋକ ଉପାସରେ ବସି ରହିଥିଲେ। ଘଟଣା ବିଷୟରେ ଶିକ୍ଷାମଣ୍ଡଳ ଅଧିକାରୀଙ୍କୁ କଲ୍ କଲେ ଫୋନ୍ ଉଠାଉନଥିବା ବେଳେ ଘଟଣାସ୍ଥଳରେ କୌଣସି ଶିକ୍ଷା ଅଧିକାରୀ ନ ପହଞ୍ଚିଥିବା ନେଇ ସ୍ଥାନୀୟ ଆମ୍ବିକି ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଅନ୍ୟପଟେ ଏରସମା ଅତିରିକ୍ତ ଶିକ୍ଷା ଅଧିକାରୀ ଲିଆକତ ଅଲି ଅଭିଭାବକମାନଙ୍କୁ ଖରାପ ବ୍ୟବହାର କରିଥିବା ନେଇ ଅଭିଭାବକମାନେ ପ୍ରକାଶ କରିଛନ୍ତି।
ଭୂୟାଁ, ମୁଁ ଅଷ୍ଟମ ଶ୍ରେଣୀ ଛାତ୍ର। ଏ ଯେଉଁ ଆମ୍ବିକି ଯେଉଁ ମାଇନର ସ୍କୁଲ ଦେଖନ୍ତୁ, ତାଲା ପଡ଼ିଛି। ଆମେ କ'ଣ ପାଇଁ ଅବରୋଧ କରୁଛୁ ଆପଣ ଠିକ୍ ଜାଣିପାରୁଥିବେ। ଦେଖନ୍ତୁ ପିଲାମାନେ କେମିତି ଖରାପ ଆସୁଛନ୍ତି। ଯୋଉ ସ୍କୁଲଟା ଯୋଉ ତାଲା ପଡିଛି, ସାର୍ କାହିଁ ବଦଳି ହେବେ? ପ୍ରଦୀପ ସାର୍ ବଦଳି ହେଲେ ବୋଲି ତାଲା ପଡିଛି। ଆମ ପିଲାମାନେ ସମସ୍ତେ ଚାହୁଁଛନ୍ତି ପ୍ରଦୀପ ସାର୍ ପୁଣି ଆମ ସ୍କୁଲ ଫେରି ଆସନ୍ତୁ। ଆଉ ଯଦି ଫେରି ନ ଆସିବେ, ତାହେଲେ ଆମେ ଏମିତି ଯେପର୍ଯ୍ୟନ୍ତ ନ ଆସନ୍ତି, ସରକାର ଯିଏ ବି ଆମ କଥା ନ ବୁଝୁଛନ୍ତି, ଆମେ ଏମିତି ଅବରୋଧ କରିଚାଲିବୁ। ଯିଏ ବି ଆଇଲେ ଆମେ ଉଠିବୁନି, ଯିଏ ବି ଆସୁ।
ପ୍ରଦୀପ ସାରଙ୍କର କହିବାକୁ ଗଲେ ସେଟା କହିବି ହେବନି। ସାର୍ ଜଣେ ବହୁତ ଭଲ ଟିଚର ଥିଲେ ଆଉ ପିଲାମାନଙ୍କୁ ମାନେ ଗାର୍ଡ଼ିଆନ୍ ପରିକା ଗାଇଡ଼ କରୁଥିଲେ ପିଲାମାନଙ୍କୁ। ଆଉ ସେ ହିନ୍ଦୀ, ସାଂସ୍କ୍ରିଟ, ମ୍ୟାଥମେଟିକ୍ସ ତାଙ୍କର ବହୁତ ଅଭିଜ୍ଞତା, ସେଥିରେ ବହୁତ ଭଲ ପଢ଼ାନ୍ତି। ପିଲାମାନଙ୍କୁ ବୁଝେଇବା ଶୈଳୀ ବି ସାରଙ୍କର ବହୁତ ଭଲ। ଆଉ ପିଲାମାନେ ଚାହୁଁଛନ୍ତି ଯେ ଆମେ ପ୍ରଦୀପ ସାରଙ୍କୁ ଆମକୁ ଏଇ ଆମ୍ବିକି ସ୍କୁଲକୁ ପୁଣି ଥରେ ଆସନ୍ତୁ ବୋଲି। ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ କି ପ୍ରଦୀପ ସାରଙ୍କୁ ଆମ ସ୍କୁଲକୁ ଫେରେଇ ଦିଅନ୍ତୁ। ଆଜି ପିଲାମାନେ ଏଇ ଖରାରେ ବସିଛନ୍ତି, ଧାରଣା ଦେଇଛନ୍ତି। ପିଲାମାନଙ୍କ ସହ ଅଭିଭାବକମାନେ ବି ଅଛନ୍ତି।
ଆଜ୍ଞା, ଆମର ପ୍ରଦୀପ କୁମାର ବେହେରା ଜଣେ ଭଲ ଉଚ୍ଚକୋଟୀର ସାର୍ ଥିଲେ। ତାଙ୍କୁ ସେ ଜବରଦସ୍ତ ବିଓ ନିଲମ୍ବିତ ଏଇଠୁ ନେଇକି ଟ୍ରାନ୍ସଫର କରିଦେଇଛନ୍ତି। ସେ ଜରିଆରେ ଆମର ପାଠ ପଢ଼ା ବ୍ୟାଘାତ ସୃଷ୍ଟି ହେଲାଣି। ଆମେ ବିଓଙ୍କୁ ଜଣାଇଥିଲୁ, ଲିଖିତ ଆକାରରେ ଜଣାଇଥିଲୁ। ଲିଖିତ ଜଣାଇବା ପରେ ଆମକୁ ସେ ଆଶ୍ୱାସନା ଦେଇଥିଲେ, ତମେ ଅପେକ୍ଷା କର। ଆମେ କୌଣସି ଯେତେବେଳେ ଫଳପ୍ରଦ ନହେଲା, ଆମ କମିଟି ସହ କମିଟି ଯାଇଥିଲେ। ଆମେ ତା 5 ଦିନ ପରେ ଆମର ସରପଞ୍ଚ ନମନ ଭାଇ, ୱାର୍ଡ ମେମ୍ବରଙ୍କୁ ନେଇକି ଯାଇଥିଲି। ନେଲା ପରେ ସେ କହିଲେ, ଟିକେ ଧୈର୍ଯ୍ୟ ଧରନ୍ତୁ, ଆମେ କରିବୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁ ଅଭିମନ୍ୟୁପୁର ସାହିରେ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଡକାୟତି। ଦୁଇ ଜଣଙ୍କ ଘରୁ ଲୁଟିନେଲେ ପ୍ରାୟ 15 ଲକ୍ଷ ଟଙ୍କାର ସୁନାଗହଣା ସହ 2,50,000 ନଗଦ ଟଙ୍କା। ଏଥିସହିତ ଗୋଟିଏ ରାଉଣ୍ଡ ଗୁଳିଚାଳନା ସହ ଦୁର୍ବୃତ୍ତମାନେ ଖୋଲିଦେଲେ ସିସିଟିଭି କ୍ୟାମେରା, ଯାହା ସିସିଟିଭି କ୍ୟାମେରାରେ କଏଦ ହୋଇଛି ଡକାୟତି ସମୟର ସମ୍ପୂର୍ଣ୍ଣ ଘଟଣା। ପ୍ରାୟ 8 ଜଣ ଦୁର୍ବୃତ୍ତ ବନ୍ଧୁକ ଓ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ପ୍ରଥମେ ରମେଶ ମହାପାତ୍ରଙ୍କ ଘରେ ପଶି ତାଙ୍କ ସ୍ତ୍ରୀ ରଞ୍ଜିତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ପ୍ରାୟ 15 ଲକ୍ଷ ଟଙ୍କାର ସୁନାଗହଣା ଏବଂ 2.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ପରେ ଗଗନ ମହାପାତ୍ରଙ୍କ ଘରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଭାଙ୍ଗିବା ସହ ତାଙ୍କ ଘରେ ପଶି କବାଟକୁ ଗୁଳିଚାଳନା କରିଥିଲେ। ଏପରିକି ତାଙ୍କ ଘରେ ଥିବା ଗୋଟିଏ ରୁମ୍ରେ ପ୍ରାୟ 15 ଜଣ ପିଲା ଟ୍ୟୁସନ ହେଉଥିଲେ, ସେମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିବା ଜଣାପଡ଼ିଛି। ଏବଂ ଘର ଭିତରେ ବସିଥିବା ଜଣେ ବୃଦ୍ଧାଙ୍କୁ ବନ୍ଧୁକ ଦେଖାଇ ତାଙ୍କ କାନଫୁଲକୁ ଦୁର୍ବୃତ୍ତମାନେ ନେଇଯାଇଥିଲେ। ଏନେଇ ପରଜଙ୍ଗ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଜାରି ରଖିଛି।
ତାଲା ଫାଲା ପକେଇ ଆସିଛି। ଗୋଦାମ ତାଲା ପକେଇ ଦେଇ ଆସିଲା ପରେ ଘର ଭିତରେ ଶୋଇଥିଲି, ଜଷ୍ଟ ମୋବାଇଲ ଦେଖୁଛି। ସେ ଚାରି ପାଞ୍ଚ ଜଣ ମୁଖା ପିନ୍ଧି ଭିତରେ ପଶି ଆସିଲେ। ପଶିବା ମିସେସ୍ ଆମର କହିଲେ ଚୋର ଚୋର। ମୁଁ ସାଙ୍ଗେ ସାଙ୍ଗେ ବାଟଟା କିଳି ଦେଇକି ଭିତରେ ରହିଗଲି। ସେପଟେ ସାଇଡ଼ ଘରେ ଟ୍ୟୁସନ୍ ପିଲା ଟ୍ୟୁସନ୍, ତାଙ୍କ କଥା ମୁଁ ତ ଭିତରେ ରହିଗଲି। ସେପଟେ ଏଠି ଫାୟାରିଂ କଲେ, ଗୁଳି ପଡ଼ିଛି। ତାର ମାଆଙ୍କର କାନ ଫୁଲ ଗୋଟେ ନେଇଗଲେ କିଛି ଆଉ ମା କଣ ଧମକା ଧମକା ନା ଭାଙ୍ଗା ଭାଙ୍ଗି କରିଦେଲେନି ସେଟା।
କେତେ ଜଣ ଥିଲେ, କଣ କଣ
8 ଜଣ ଥିଲେ।
10 ଜଣ ଆଇଥିଲେ, ମତେ ବନ୍ଧୁକ ଦେଖେଇକିନା ଘରେ ପଶିନା ନେଲେ। କହିଲେ ତୁ ଯଦି ପାଟି କରିବୁ ମାରିଦେବି, ଏମିତି କହିକିନା ମତେ ବସେଇ ରଖିଲେ।
କଣ ସବୁ ଘରୁ ଚୋରି କଲେ ଆପଣ?
ସୁନା ଟଙ୍କା ଆତା ସହ ନେଇଗଲେ, ଆତା ଯାକ ଚାବି।
ଟଙ୍କା କେତେ ଥିଲା ଆପଣଙ୍କର?
ମୋ ପାଖରେ ପଶିଲେ ଯେ ଗୋଟେ ବନ୍ଧୁକ ଦେଖେଇଲେ, ଛୁରା ଦେଖେଇଲେ।
ଅଧିକ ସୂଚନା ପାଇଁ ଢେଙ୍କାନାଳ ପ୍ରତିନିଧି ଦିବାନୀ ସାହୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦିବାନୀ, କୁହାଯାଉଛି ବଡ଼ ଧରଣର ଡକାୟତି, କେଉଁ ସମୟର ଘଟଣା ଥିଲା ଏବଂ ଲୁଟେରାଙ୍କ ଟେର ପାଇଲାଣି କି ପୋଲିସ ଏବଂ ଲୁଟ୍ର ତରିକା କେମିତି କ'ଣ ରହିଥିଲା?
ନିଶ୍ଚିତ ଭାବରେ ଯଦି ଆମେ କହିବା ଇଏ ଗୋଟେ ବଡ ଧରଣର ଲୁଟ୍ ଏବଂ ନିହାତି ଭାବରେ କୋଉଠି ନା କୋଉଠି ଯୋଉ 8 ଜଣ ସଶସ୍ତ୍ର ଡକାୟତ ଯଦି ଆମେ କହିବା ସିଧାସଳଖ ଗତକାଲି ରାତି ପ୍ରାୟ 7ଟା 52 ମିନିଟ ସମୟରେ ଯଦି କହିବା ଯିଏ ରହିଛନ୍ତି ଆମ୍ବପଳାସ ଗାଁ ଅଭିମନପୁର ସାହିର ପ୍ରଥମେ ରମେଶ ମହାପାତ୍ରଙ୍କ ଘରେ ପଶିଥିଲେ ଏବଂ କୋଉଠି ନା କୋଉଠି ତାଙ୍କ ଘରେ ଯେତେବେଳେ ତାଙ୍କ ସ୍ତ୍ରୀ ରହିଥିଲେ ତାଙ୍କ ସ୍ତ୍ରୀ ମୁଣ୍ଡରେ ବନ୍ଧୁକ ଲଗାଇ ସିଧାସଳଖ ତାକୁ ଧମକ ଦେଇଥିଲେ, ଘର ଚାବି ମାଗିଥିଲେ ଏବଂ ଯେତେବେଳେ ସେ ଚାବି ମନା କରିଦେଇଥିଲେ ସିଧାସଳଖ ଯଦି କହିବା ଘର କବାଟ ଭାଙ୍ଗି ଘର ଭିତରେ ପଶିଥିଲେ ଏବଂ ଘରେ ଥିବା ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଅଳଙ୍କାରକୁ ଲୁଟି ନେଇଥିଲେ। ଏବଂ କୋଉଠି ନା କୋଉଠି ସେଠୁ ଆସି ସେ ଘର ନିକଟରେ ଥିବା ଯିଏ ଗଗନ ମହାପାତ୍ର ଜଣେ ବ୍ୟବସାୟୀ ରହିଛନ୍ତି ତାଙ୍କ ଘରକୁ ପଶିଥିଲେ। ଏବଂ ସବୁଠୁ ବଡ କଥା ହଉଛି ଯୋଉ ଡକାୟତ ମାନେ ଆସିଥିଲେ ପ୍ରଥମେ ସିସିଟିଭି କ୍ୟାମେରାକୁ ଯଦି କହିବା ସେଗୁଡ଼ିକୁ ଭାଙ୍ଗିଥିଲେ, ଭାଙ୍ଗାରୁଜା କରିଥିଲେ
ଏବଂ ତାପରେ ସିଧାସଳଖ ଘର ଭିତରେ ପ୍ରବେଶ କରିଥିଲେ। ଏଥିରେ ଗଗନ ମହାପାତ୍ର ଯେତେବେଳେ ଜାଣିପାରିଥିଲେ ତାଙ୍କ ଘର ଡକାୟତ ହଉଛି ବା ଡକାୟତ ମାନେ ଆଟାକ୍ କରିବାକୁ ଆସିଲେଣି, ସିଧାସଳଖ ସେ ଘରର କବାଟ ଦେଇ ଦେଇଥିଲେ ଏବଂ ତାଙ୍କ ସ୍ତ୍ରୀ ଏବଂ ସେ ଗୋଟିଏ ଘର ଭିତରେ ପଶି ଯାଇଥିଲେ। ଏବଂ କୋଉଠି ନା କୋଉଠି ସେଇ ଡକାୟତ ଗ୍ୟାଙ୍ଗର ଯୋଉ 8 ଜଣ ସଦସ୍ୟ ଥିଲେ, ସେମାନଙ୍କ ଭିତରୁ ଜଣେ ସିଧାସଳଖ ସେ କବାଟକୁ ଫାୟାରିଂ କରିଥିଲା ଏବଂ କୋଉଠି ନା କୋଉଠି ଏଥିରେ ସେ ଅସଫଳ ହେଇଥିଲେ। ମାତ୍ର ଯଦି କହିବା କିଛି ସମୟ ବିତି ଯାଇଥିଲା, ଏଥିରେ ଡକାୟତ ମାନେ ତାଙ୍କ ଘରୁ କୌଣସି ପ୍ରକାର ଡକାୟତି ଯଦି କହିବା ଯୋଉ ଉଦ୍ୟମ କରିଥିଲେ ସୁନା ଅଳଙ୍କାର ନବା କିମ୍ବା ଟଙ୍କା ପଇସା ନବା, ସେଥିରେ ବିଫଳ ହେଇଥିଲେ। ମାତ୍ର ତାଙ୍କ ଘରେ ଥିବା ଜଣେ ବୃଦ୍ଧାକୁ ସିଧାସଳଖ ଆଟାକ୍ କରିଥିଲେ ଏବଂ ତାଙ୍କର କାନଫୁଲକୁ ମଧ୍ୟ ନେଇଯାଇଥିଲେ। ଏବଂ କୋଉଠି ନା କୋଉଠି ଏ ମାତ୍ର ଅଳ୍ପ ସମୟର ବ୍ୟବଧାନ, ମାତ୍ର 15ରୁ 20 ମିନିଟ ଭିତରେ ଦୁଇଟି ଘରକୁ ଆସିଲେ, ସିଧାସଳଖ ଆଟାକ୍ କଲେ ଏବଂ କୋଉଠି ନା କୋଉଠି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ଏବଂ କୋଉଠି ନା କୋଉଠି ନଗଦ 2.5 ଲକ୍ଷ ଟଙ୍କା, ରମେଶ ସାହୁଙ୍କର 2.5 ଲକ୍ଷ ଟଙ୍କା ଏବଂ 15 ଲକ୍ଷ ଟଙ୍କାର ପ୍ରାୟ ସୁନା ଅଳଙ୍କାରକୁ ଲୁଟି ନେଇ ଚାଲି ଯାଇଥିଲେ। ଏବଂ ଖବର ପାଇ ପରଜଙ୍ଗ ପୁଲିସ ସହିତ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍, ସନ୍ଧାନୀ କୁକୁର ପହଞ୍ଚନ୍ତି, ଏହାର ତଦନ୍ତ ଆରମ୍ଭ ହୋଇଛି। ଏବଂ କୋଉଠି ନା କୋଉଠି ଖୁବ ଶୀଘ୍ର ଯୋଉମାନେ ଡକାୟତ ରହିଥିଲେ, ଡକାୟତ ଗ୍ୟାଙ୍ଗ ରହିଥିଲେ, ତାର ସୁରାଗ ଯଦିଓ ପୁଲିସ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି, କୋଉଠି ନା କୋଉଠି ଖୁବ ଶୀଘ୍ର ଡକାୟତ ଗ୍ୟାଙ୍ଗ ନିକଟରେ ପହଞ୍ଚିବ ବୋଲି ପୁଲିସ ସୂତ୍ରରୁ ପ୍ରକାଶ ମିଳିଛି। ନମିତା।
ନିହାତି ଭାବେ ଦିବାନୀ, ଦେଖିବା ମାତ୍ର କେଇ ମିନିଟ୍ରେ ଦୁଇଟି ଘରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିନେଇଛନ୍ତି ଦୁର୍ବୃତ୍ତ। ସେ ଦୁର୍ବୃତ୍ତ କିଏ ସେ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଦିବାନୀ ଅଧିକ ସୂଚନା ପାଇଁ। ହିଞ୍ଜିଳି ପୋଲିସ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ। ଅଜଣା ନମ୍ବରକୁ ଓଟିପି ଦେବା ଓ ଅଳ୍ପ ସମୟରେ ଅଧିକ ରୋଜଗାର ଆଶାରେ ୟୁପିଆଇ ମାଧ୍ୟମରେ ଟଙ୍କା ଛାଡ଼ିବା ଲୋଭରେ ଆପଣଙ୍କ ଆକାଉଣ୍ଟ ଖାଲି କରିପାରନ୍ତି ସାଇବର ଅପରାଧୀ। ତେଣୁ ସାଇବର ଅପରାଧ ପ୍ରତି ପ୍ରତିଟି ନାଗରିକ ସତର୍କ ରହିବା ଦ୍ୱାରା ସାଇବର ଠକାମି କମିବ ବୋଲି ଆଇଆଇସି ଶ୍ରୀନିବାସ ସେଠୀ ମତବ୍ୟକ୍ତ କରିଥିଲେ।
ହେଉଛି ସାଇବର ସେଫ୍ଟି କ୍ୟାମ୍ପେନ୍ ଓଡ଼ିଶା 2025। ଏଇଟା ଓଡ଼ିଶା ସରକାର ତଥା ଭାରତ ସରକାରଙ୍କର ଗୋଟେ ପ୍ରୟାସ ଯେ ଜନସାଧାରଣ ହୁଅନ୍ତୁ ବା ଯେଉଁ ସ୍କୁଲ କଲେଜରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ଆମର ଉଦ୍ଦେଶ୍ୟ ହେଉଛି ସେମାନେ ସାଇବର ଫ୍ରଡ୍ ବା ସାଇବର ଯେଉଁ ଫ୍ରଡ୍ ହେଉଛି ବା ଯେଉଁ ଲୋକମାନେ ଭିକ୍ଟିମାଇଜ ହେଉଛନ୍ତି, ସେମାନେ ନିଜେ କିପରି ସଚେତନ ରହିବେ ସେ ଉପରେ ଆମେ କିଛି ବାର୍ତ୍ତା ଦେଇଛୁ। ଯେ ଆମେ କିଛି ଯେଉଁମାନେ ମୁଖ୍ୟ ଅତିଥିମାନେ ଆସିଥିଲେ, ସେମାନେ ମଧ୍ୟ ସୂଚେଇଛନ୍ତି, ଯେଉଁମାନେ ଏ ବାବଦରେ ମଧ୍ୟ ଅଭିଜ୍ଞ।
ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଛି ଅବୈଧ ଡ୍ରଗ୍ସ, ଯାହା ଆଜି ମାରାତ୍ମକ ଭାବରେ ଏକ ବ୍ୟାଧି ଭାବେ ବ୍ୟାପି ଚାଲିଛି। ଏହି ଅବୈଧ ଡ୍ରଗ୍ସ କଲେଜ କ୍ୟାମ୍ପସଠୁ ଆରମ୍ଭ ହୋଇ ଶେଷରେ ସମାଜରେ ଅପରାଧର ପ୍ରମୁଖ ଭୂମିକା ଗ୍ରହଣ କରୁଛି, ଯାହାକୁ ନେଇ ୱାର୍ ଏଗନେଷ୍ଟ ଡ୍ରଗ୍ସ ଅପ୍ସର ମୁଖ୍ୟ ଆଇନଜୀବୀ ଗତିକୃଷ୍ଣ ଶତପଥୀଙ୍କ ନେତୃତ୍ୱରେ ପାରାଦୀପ ନୂଆଗଡ଼ଠାରେ ରହିଥିବା ସରକାରୀ ଶିଳ୍ପ ତାଲିମ କେନ୍ଦ୍ରଠାରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ନେଇ ଅବୈଧ ଡ୍ରଗ୍ସ ବିରୁଦ୍ଧରେ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଆଇନଜୀବୀ ଗତିକୃଷ୍ଣ ଶତପଥୀ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅବୈଧ ଡ୍ରଗ୍ସରୁ କିପରି ସମାଜରୁ ଦୂର କରାଯାଇପାରିବ ଏନେଇ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପ ବ୍ଲକ ଥାନାର ଅତିରିକ୍ତ ଥାନା ଅଧିକାରୀ ଦୀପ୍ତିରଞ୍ଜନ ଓଝା, ନୂଆଗଡ଼ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ରବି ନାରାୟଣ ସାହୁଙ୍କ ସହିତ ଅନେକ ସମାଜସେବୀ ଯୋଗଦେଇ ଏହି ମାରାତ୍ମକ ଡ୍ରଗ୍ସକୁ କିପରି ସମାଜରୁ ଦୂର କରି ଏକ ସୁସ୍ଥ ସମାଜ ଗଠନ କରାଯାଇପାରିବ ସେ ନେଇ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ବହୁତ ଭଲ ପ୍ରୋଗ୍ରାମ ବାଦା ତରଫରୁ, କାରଣ ଏଥିରେ ଆମର ଯୋଉ ଛାତ୍ରଛାତ୍ରୀ ମାନେ, ଯୋଉ ଯୁବପିଢି ଆମର ସବୁ ଖରାପ ବାଟକୁ ଚାଲି ଯାଉଛନ୍ତି, ନିଶା ସେବନ କରି, ଆମର ଡ୍ରଗ୍ସ ହଉ କି ହେରୋଇନ ହଉ କି ବ୍ରାଉନ ସୁଗାର ହଉ, ଏଇଗୁଡା ସବୁ ସେବନ କରି ଖରାପ ବାଟକୁ ଚାଲି ଯାଉଛନ୍ତି। ଏଇଟା ତାଙ୍କୁ ସଚେତନ କରାଇବା ଆଉ ତାଙ୍କୁ ଗୋଟେ ଭଲ ବାଟକୁ ଆଣିବା ପାଇଁ ଏଇଟା ବାଦା ତରଫରୁ ଗୋଟେ ଭଲ ପ୍ରୟାସ। ଆଉ ଏଇଭଳି ପ୍ରୋଗ୍ରାମ କରିଥିବାରୁ ଆମେ ବିଶେଷ କରି ଆମ ଏରିଆରେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏଇଭଳି ପ୍ରୋଗ୍ରାମ ସେ ଅଲ୍ ଓଭର ଓଡ଼ିଶା ବି କରିଚାଲୁଛନ୍ତି। ଆଉ ତାଙ୍କ ଦ୍ୱାରା ଏଇ ଯୋଉ ପ୍ରୟାସଟା ହଉଛି, ଏଇଟା ସମାଜ ପାଇଁ ଗୋଟେ ଭଲ ଇଫେକ୍ଟ ପକେଇବ ବୋଲି ଆମର ଆଶା। ଏଇଟା ସମାଜକୁ ସେ ବି ଏଇ ଯୋଉ ପ୍ରୋଗ୍ରାମ ଦ୍ୱାରା ଏଇ ଯୋଉ ନୂଆ ନୂଆ ଯୁବପିଢି ମାନେ ଆମର ଏବେ ଏଇ କଲେଜ ଛାତ୍ରଛାତ୍ରୀ ମାନେ କଲେଜ ଛାଡିକି ସାରିକିରି ବାହାରକୁ ବାହାରିବେ, ସେମାନେ ଏଇ ପ୍ରୋଗ୍ରାମ ଦ୍ୱାରା ସେମାନେ ନିଶା ଠାରୁ ଦୂରେଇ ରହିବେ। ନିଶା ଠାରୁ ଦୂରେଇ ରହିବା ଫଳରେ ଯାହାଫଳରେ ସେମାନଙ୍କର ଭବିଷ୍ୟତ ପାଇଁ ବି ଏଇଟା ଭଲ।
ପବିତ୍ର ପଞ୍ଚୁକର ଆଜି ତୃତୀୟ ଦିନ। ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସିଂହଦ୍ୱାର ସମ୍ମୁଖରେ ପ୍ରବଳ ଭିଡ଼। ହବିଷ୍ୟାଳି ଓ ଶ୍ରଦ୍ଧାଳୁଙ୍କ ହୁଳହୁଳି ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ପୌରାଣିକ ମତ ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦାରୁ ଦେବତାଙ୍କୁ ପ୍ରଥମେ ଦର୍ଶନ କରିଥିଲେ, ସେତେବେଳେ ମହାପ୍ରଭୁ ତାଙ୍କୁ ନୃସିଂହ ବେଶରେ ଦର୍ଶନ ଦେଇଥିଲେ। ସେହି ସ୍ମୃତିରେ ମହାକାର୍ତ୍ତିକ ପଞ୍ଚୁକର ଚତୁର୍ଦ୍ଦଶୀ ତିଥିରେ ଶ୍ରୀବିଗ୍ରହମାନଙ୍କର ଏହି ବେଶ ଅନୁଷ୍ଠିତ ହୋଇଆସୁଛି। ଏହି ବେଶରେ ଶ୍ରୀବିଗ୍ରହମାନେ ତ୍ରିଭୁଜ ଶ୍ରୀପୟର ସମେତ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି। ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ଆଜି ଚତୁର୍ଦ୍ଦଶୀ। ଗତକାଲି ଥିଲା ବାବା ଧବଳେଶ୍ୱରଙ୍କ ପୀଠରେ ବଡ଼ଓଷା। ଆଜି ଦେଶବ୍ୟାପୀ ବଡ଼ଓଷା। ଆଜି ବାବା ଧବଳେଶ୍ୱର ହରିହର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ରାତ୍ରି 3ଟାରୁ ବାବାଙ୍କ ପହଡ଼ ଖୋଲାଯାଇ 108 ସୁବାସିତ ଗରା ଜଳରେ ବାବାଙ୍କୁ ସ୍ନାନ କରାଯାଇ ଧୂପ ଦୀପ ମଙ୍ଗଳ ଆଳତୀ କରାଯାଇଥିଲା। ଶେଷରେ ବହୁ ପ୍ରତୀକ୍ଷିତ ଗଜମଣ୍ଡା ଓ ତରଣୀ ବାବାଙ୍କ ନିକଟରେ ଲାଗି କରାଯାଇଥିଲା। ବାବାଙ୍କୁ ଗଜ ଭୋଗ ଲାଗି ପରେ ଭକ୍ତମାନଙ୍କୁ ଅର୍ପଣ କରାଯାଇଥିଲା। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।